ବାପା, ଏଇଟା ତମ ପାଇଁ। ନିଜଠାରୁ ଅଧିକ ଭଲ ପାଉଥିବା ମଣିଷଟିଏ, ସରଳତା ଓ ପରୋପକାରରେ ବୁଡ଼ି ରହିଥିବା ମାନବିକତାଟିଏ, ନିଜର ବଂଶ ଓ ପରିବାରକୁ ଅଧିକ ଭଲ ପାଉଥିବା ପ୍ରେମିକଟିଏ, ସେ ଆଉ କେହି ନୁହେଁ, ମୋ ବାପା ପରା ସିଏ। ଭଲ ପାଆନ୍ତି ବୋଲି ସେ କେବେ ଆମକୁ ଦେଖାନ୍ତି ନାହିଁ। ଯେବେ ଯାହା ବି ମାଗିଲେ କେବେ କରନ୍ତି ନାହିଁ ସେ ନାହିଁ। କୁହନ୍ତି, ଯେତେ ପଢ଼ୁଛୁ ପଢ଼, ତୋ ପଛରେ ଅଛି ରେ ମୁହିଁ। ସେ ହେଉଛନ୍ତି ମୋ ବାପା, ତାଙ୍କ ପରି ଆଉ କେହି ନୁହଁ। ଏତେ ଭଲ ତମେ କାହିଁକି ହେଲ ବାପା? ତମକୁ ପାଇ ଜୀବନ ମୋର ହୋଇଯାଇଛି ସ୍ୱର୍ଣ୍ଣ ଅକ୍ଷରରେ ଛାପା। ଘରୁ ମୁଁ ଯେବେ ଆସେ ମେସ୍କୁ, ଛାଡ଼ିବାକୁ ତମେ ମୋତେ ଆସ ବସ୍ ଷ୍ଟାଣ୍ଡକୁ, ସେଠି ଦେଖେ ମୁଁ ତୁମର ଛଳଛଳ ଆଖିକୁ। ନ ଜଣାଇଲେ ବି ଜାଣିଯାଏ ମୁଁ ତୁମର ସେ ଭଲ ପାଇବାକୁ। ବାପା, କାହିଁକି ତମେ ଏମିତି କୁହ ଥରେ ଆମକୁ। କାକା ବୋଲି ଡାକିଦିଏ, ବାପା ମନ ଊଣା କେବେ କର କି? ମୁଁ ଜାଣିଛି ମୁଁ ତୁମ ହୃଦୟର ଟୁକୁଡ଼ା, ତମେ କେବେ ବି ରହିପାରିବନି ମୋ ଉପରେ ରାଗିକି। ମୋ ମାଆର ତୁମେ ଦୁନିଆ, ଭାଇର ଆଗାମୀ କଳ୍ପନା, ମାଇ ସୁପର ହିରୋ, ମାଇ ପାପା। ତୁମ ପରି ଆଉ କିଏ ହେବ କୁହନା?